ହାଇ ଭିଉଅର୍ସ, ନମସ୍ତେ, ଶୁଭ ସକାଳ ସମସ୍ତଙ୍କୁ। ଆଜି ଆମେ କଥା ହେବା ଏଇ ଯେଉଁ ମୋ ପଛପଟେ, ଏଇ ଯେଉଁ ବ୍ୟାକ୍ ସାଇଡ଼୍ରେ ଆପଣ ଦେଖୁଛନ୍ତି ଗୋଟେ ବେଲ ଗଛ, ଏ ବେଲ ଗଛ ଉପରେ କଥା ହେବା ଏବଂ ବେଲ ଗଛର କେତେ ଉପକାରିତା, କେତେ ୟୁଜଫୁଲ୍ ଏ ଗଛଟା, ଆଉ ଏ ଗଛର ପତ୍ରଠୁ ନେଇକି ଫଳ ପର୍ଯ୍ୟନ୍ତ ସବୁକିଛି କେତେ ସେଇଟା ଆମ କାମରେ ଆସେ, କେତେ ଦରକାର ଆସେ, ଆଜି ସେ ବିଷୟରେ ଆମେ କିଛି କଥା ଜାଣିବା। ଏଇ ଗଛଟି ମୁଖ୍ୟତଃ ଶିବ ଠାକୁର ପ୍ରଭୁ ଭୋଳାଶଙ୍କରଙ୍କ ପାଇଁ ଉଦ୍ଦିଷ୍ଟ। ବେଲପତ୍ର, ବେଲ ତା ଫଳ ଯେଉଁଟାକୁ ବେଲ କହନ୍ତି, ପ୍ରତ୍ୟେକଟି ଜିନିଷ। ପ୍ରଥମେ ଆମେ ଆରମ୍ଭ କରିବା ବେଲପତ୍ରରୁ। ବେଲପତ୍ର, ଏଇ ଯେଉଁ ବେଲର କଲିପତ୍ର ଗୁଡ଼ା ହେଇଛି, ଅଗିପତ୍ର, ଏଇ ପତ୍ର ପେଟ ପାଇଁ ବହୁତ ଭଲ। ଏଇ ଦେଖନ୍ତୁ, ମୁଁ କିଛିଟା ପତ୍ର ନେଉଛି, ବେଲ କଲିପତ୍ର ନେଇଛି, ଦେଖିଲେ ଆପଣ, ତୋଳିକି ନେଲି। ଏ ପତ୍ରକୁ ଆପଣ ଅଳ୍ପ ଟିକେ ଲୁଣ ପକେଇକି ତାକୁ ସକାଳୁ ଖାଲି ପେଟରେ ଆପଣ ଖାଇବେ। ଏଇଟା ପେଟ ପାଇଁ ବହୁତ ଭଲ। ଆପଣ କଣ୍ଟିନ୍ୟୁଅସଲି ଗୋଟେ ଦୁଇ ସପ୍ତାହ ଖାଆନ୍ତୁ, ତାପରେ ଦେଖିବେ ଆପଣଙ୍କ କେତେ, ଆପଣ ନିଜେ ବି ଫିଲ୍ କରିପାରିବେ ଆପଣଙ୍କ ପେଟ ପାଇଁ ଏଇଟା କେତେ ଉପଯୋଗୀ। ଏଇ ଯେଉଁ ଦେଖୁଛନ୍ତି ଏଇ ବେଲପତ୍ର, ମୁଖ୍ୟତଃ ଏଇଟା ତିନି ପତ୍ରିଆ ହେଇଥାଏ। ସବୁ ଜାଗାରେ ଆପଣ ଏଇ ତିନି ପତ୍ରିଆ ବେଲପତ୍ର ପାଇବେ ମିଳିବ, କିନ୍ତୁ କିଛିଟା ଜାଗାରେ ଗୋଟେ ଗୋଟେ ଗଛରେ ସାତ ପତ୍ରିଆ ବେଲପତ୍ର, ପାଞ୍ଚ ପତ୍ରିଆ ବେଲପତ୍ର ଏଗୁଡ଼ା ମିଳେ। ଆଉ ଯଦି କାହାକୁ ସେ ପାଞ୍ଚ ପତ୍ରିଆ କି ସାତ ପତ୍ରିଆ ବେଲପତ୍ର ମିଳେ, ସେ ନିଜକୁ ବହୁତ ସୌଭାଗ୍ୟବାନ ମନେ କରେ, କାରଣ ସେଇଟା ବହୁତ ବହୁତ ବିରଳ ସେ ପତ୍ର। ଆଉ ତାକୁ ଯଦି ମିଳେ କାହାକୁ, ତାକୁ ଲୋକମାନେ ରଖି ପୂଜା ବି କରନ୍ତି। ଆଉ ଏଇ ଯେଉଁ ତିନି ପତ୍ରିଆ ବେଲପତ୍ର ସବୁ ଦେଖୁଛନ୍ତି, ଏଇ ବେଲପତ୍ର ମାଳା ଆମେ ଶିବଙ୍କ ପାଖରେ ହିଁ ଚଢ଼େଇଥାନ୍ତି। କେବେ ବି ଶିବଙ୍କୁ ଆମେ ପୂଜା କଲେ ଆମେ ଶିବ ଏଇ ତିନି ବେଲପତ୍ର ମାଳା ଆମେ ଶିବଙ୍କୁ ଦେଇଥାନ୍ତି। ବେଲପତ୍ର ବିଷୟରେ ବିଭିନ୍ନ କଥା ଜାଣିଲେ, ଠାକୁରଙ୍କ ପାଖରେ କେମିତି ଉପଯୋଗୀ ତାକୁ ବି ଆମେ ଶୁଣିଲେ। ଏବେ ଆମେ କଥା ହେବା ବେଲ ଫଳ ବିଷୟରେ, ଯେଉଁଟାକୁ ବେଲ କୁହନ୍ତି। ଏଇ ଦେଖନ୍ତୁ, ଏଇ ଯେଉଁ ମୋର ଏଇ ସାଇଡ଼୍ ଦେଖୁଛନ୍ତି, ଏଇଟା ହେଉଛି ବେଲପତ୍ର। ଏଇଟା ବର୍ତ୍ତମାନ କଞ୍ଚା ବେଲ ହେଇଛି। ଏଇ କଞ୍ଚା ବେଲର ଉପକାରିତା ବି ବହୁତ। ଏଇ କଞ୍ଚା ବେଲକୁ ବି ଲୋକ ତାକୁ କାଟିକି ଶୁଖେଇକି ଗୁଣ୍ଡ କରିକି ବି ଖାଆନ୍ତି, ସେଇଟା ବି ପେଟ ପାଇଁ ବହୁତ ଭଲ। ଆଉ କଞ୍ଚା ବେଲ ଯେତେ ପାଚିଯାଏ, ପାଚିଲା ବେଲ ତ ବହୁତ କାମରେ ଲାଗେ। ଆପଣ ଯେଉଁ ବୈଶାଖ ମାସରେ, ଯେଉଁଟାକୁ ଏପ୍ରିଲ ମାସ କହୁଛନ୍ତି, ଏପ୍ରିଲ ମାସରେ ଯେଉଁ ପଣା ସଂକ୍ରାନ୍ତି ହୁଏ, ସେ ପଣା ସଂକ୍ରାନ୍ତିରେ ଏଇ ବେଲରୁ ଗୋଟେ ପଣା ତିଆରି ହୁଏ, ଯେଉଁଟାକୁ ଆମେ ବେଲ ପଣା ହିସାବରେ ଆମର ସାରା ଓଡ଼ିଶାରେ ଏଇଟା ପ୍ରସିଦ୍ଧ। ସେଇଟା ସେ ବୈଶାଖ ମାସରେ ହିଁ ହେଇଥାଏ। ଆଉ ପଣା ସଂକ୍ରାନ୍ତିରେ ପଣାକୁ ଛାଡ଼ିକି ବି ଲୋକମାନେ ନର୍ମାଲି ବେଲ ପାଚିଗଲେ ତାକୁ ଗୁଡ଼ ଛେନା ସବୁ ପକେଇକି ତାକୁ ପଣା କରିକି ପିଅନ୍ତି। ଆଉ ବେଲ ଗଛ ଯେତେବେଳେ ପବିତ୍ର ଗଛ, ତାର ପ୍ରତିଟି ପତ୍ର, ଫଳ ଯେତେବେଳେ ଠାକୁରଙ୍କ କାମରେ ଲାଗେ, ତା ସେ କାଠଟାକୁ ନର୍ମାଲି କେହି କାଟନ୍ତିନି। କିନ୍ତୁ କିଛିଟା ଲୋକ ଯେମିତି ଆପଣ ଚନ୍ଦନ କାଠ ଆମେ ଘୋରିକି ଚନ୍ଦନ ୟୁଜ୍ କରୁଛନ୍ତି, କିଛିଟା ଲୋକ ବି ବେଲ କାଠକୁ ବି ଘୋରିକି ଆଜି ଚନ୍ଦନ ତାକୁ ବି ୟୁଜ୍ କରନ୍ତି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଲା ତାହେଲେ ଡେଫିନେଟଲି ଲାଇକ୍ କରନ୍ତୁ, ଏଇ ବ୍ଲଗ୍ଟିକୁ ସେୟାର କରନ୍ତୁ ଅନ୍ୟମାନଙ୍କ ସହିତ। ଆଉ ଏପଟେ ଯେଉଁ ଫେସ୍ ଆଇକନ୍ ଅଛି, ସେପଟରେ ତାପରେ କ୍ଲିକ୍ କରି ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ ଡେଫିନେଟଲି କରିନିଅନ୍ତୁ। ଆମେ ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବା ଆଉ ଗୋଟେ ବହୁତ ସୁନ୍ଦର ଗାଁ ପରିବେଶ ଉପରେ ବ୍ଲଗ୍ ସହିତ। Till then,